ଓଁ ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭାଗବତ ମହାପୁରାଣର ବୈଶିଷ୍ଟ୍ୟ। ଅର୍ଥୋऽୟଂ ବ୍ରହ୍ମସୂତ୍ରାଣାଂ ସର୍ବୋପନିଷଦାମପି ଗାୟତ୍ରୀଭାଷ୍ୟ ରୂପୋऽସୌ ଶ୍ରୀମଦ୍ଭାଗବତାଭିଧଃ। ସର୍ବେ ବେଦେତିହାସାନାଂ ସାରଂ ସାରଂ ସମୁଦ୍ଧୃତଂ ସ ତୁ ସଂଶ୍ରାବୟାମାସ ମହାରାଜଂ ପରୀକ୍ଷିତମ୍। ଅର୍ଥାତ୍ ମହାରାଜା ପରୀକ୍ଷିତଙ୍କୁ ଶୁଣାଇବା ଉଦ୍ଦେଶ୍ୟରେ କଥିତ ଶ୍ରୀମଦ୍ ଭାଗବତ ହେଉଛି ବ୍ରହ୍ମସୂତ୍ର ଓ ଉପନିଷଦ ମାନଙ୍କର ଅର୍ଥ, ଗାୟତ୍ରୀର ଭାଷ୍ୟ ଏବଂ ସମସ୍ତ ବେଦ ଓ ଇତିହାସର ସାରସଂଗ୍ରହ ସ୍ୱରୂପ। ଏତାଦୃଶ ପରମ ରହସ୍ୟମୟ ଗ୍ରନ୍ଥର ବୈଶିଷ୍ଟ୍ୟ ଓ ବୈଚିତ୍ର୍ୟକୁ ଭାଷା ମାଧ୍ୟମରେ ପ୍ରକାଶ କରିବା ମାନବର ସାଧ୍ୟାତିରିକ୍ତ। ସ୍ୱୟଂ ଭଗବାନଙ୍କର ଏହା ବାଙ୍ମୟୀ ମୂର୍ତ୍ତି। ଉଦ୍ଧବଙ୍କ ଅନୁରୋଧ କ୍ରମେ ସାକ୍ଷାତ କରୁଣାବରୁଣାଳୟ ଭଗବାନ କଳିଯୁଗରେ ଭକ୍ତମାନଙ୍କ ରକ୍ଷା ଓ ପୋଷଣ ପାଇଁ ଶ୍ରୀମଦ୍ ଭାଗବତ ରୂପୀ ସିନ୍ଧୁରେ ପ୍ରବିଷ୍ଟ ହୋଇଛନ୍ତି, ଅର୍ଥାତ୍ ଭାଗବତାକାର ହୋଇଛନ୍ତି। ତେଣୁ ଶ୍ରୀମଦ୍ ଭାଗବତର ସମସ୍ତ ସ୍କନ୍ଧ ଭଗବାନଙ୍କର ଭିନ୍ନ ଭିନ୍ନ ଅଙ୍ଗ ରୂପେ ପରିକଳ୍ପିତ। ପାଦୌ ତୁ ପ୍ରଥମ ସ୍କନ୍ଧୋ ଦ୍ୱିତୀୟୋ ଜାନୁନି ସ୍ମୃତଃ ତୃତୀୟଃ ଶକ୍ତିନି ଗେହଶ୍ଚତୁର୍ଥଃ କଟିରୁଚ୍ୟତେ। ନାଭିଂ ତୁ ପଞ୍ଚମଂ ବିଦ୍ୟାଃ ହୃଦୟଂ ଷଷ୍ଠ ଈରିତଃ ସପ୍ତମସ୍ତୁ ଉରଃ ପ୍ରୋକ୍ତମଷ୍ଟମଃ କଣ୍ଠ ଉଚ୍ୟତେ। ସ୍କନ୍ଧୌ ତୁ ନବମଃ ସ୍କନ୍ଧୋ ଦଶମୋ ମୁଖୀ ମୀରିତಂ କର୍ଣ୍ଣାକ୍ଷି ନାସିକାଯୁକ୍ତଂ ସର୍ବାର୍ଥ ପରିପୂରିତମ୍। ଏକାଦଶସ୍ତୁ ତମାଙ୍ଗଂ ଦ୍ୱାଦଶୋ ବ୍ରହ୍ମରନ୍ଧ୍ରକମ୍ ଏବଂ ଭାଗବତଂ ଶାସ୍ତ୍ରଂ ବିଷ୍ଣୁମୂର୍ତ୍ତି ପ୍ରକୀର୍ତ୍ତିତମ୍। ଏହା ମହର୍ଷି ବ୍ୟାସଦେବଙ୍କ ପୁରାଣ କୃତି ମଧ୍ୟରେ ଏକ ଅନୁପମ ଓ ପରମୋତ୍କୃଷ୍ଟ ଗ୍ରନ୍ଥ। ସର୍ବବେଦ ବିଶାରଦ ବ୍ୟାସଦେବ ଯେତେବେଳେ ନାନା ଶାସ୍ତ୍ର ପୁରାଣ ରଚନା କରିବା ସତ୍ତ୍ୱେ ଅସନ୍ତୋଷର ବହ୍ନିରେ ସନ୍ତାପିତ ହେଉଥିଲେ, ସେତେବେଳେ ଭଗବାନଙ୍କ ଲୀଳା ମାଧୁର୍ଯ୍ୟ ପରିପ୍ଲୁତ ଏହି ରଚନା ହିଁ ତାଙ୍କର ହୃଦୟକୁ ସାର୍ଥକତାର ଶୀତଳ ମଳୟଜ ଲେପରେ ପ୍ରମୋଦିତ କରିଥିଲା। ତେବେ ତ୍ରିତାପ ସନ୍ତାପିତ ସାଧାରଣ ମାନବ ହୃଦୟରେ ପରମାନନ୍ଦର କଲ୍ଲୋଳିନୀ ପ୍ରବାହିତ କରି ତାର ଭବଭୟ ବିମୋଚନ କରିବା ଭାଗବତ ପକ୍ଷେ କେଉଁ ବଡ଼ କାମ ଅବା? ଭାଗବତ ରୂପୀ ରତ୍ନାକର ମଧ୍ୟରେ କେଉଁ ରତ୍ନ ଅବା ନାହିଁ? ଭକ୍ତି, ଜ୍ଞାନ ଓ ବୈରାଗ୍ୟର ଅଦ୍ଭୁତ ସମନ୍ୱୟ ଘଟିଛି ଏ ଗ୍ରନ୍ଥରେ। ପଦ୍ମପୁରାଣୋକ୍ତ ଭାଗବତ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି ଯେ କଳିଯୁଗର ପ୍ରଭାବରେ ଭକ୍ତି ଦେବୀ ଏବଂ ତାଙ୍କର ଜ୍ଞାନ ଓ ବୈରାଗ୍ୟ ନାମକ ଦୁଇ ପୁତ୍ର ଅତ୍ୟନ୍ତ ଜରାଗ୍ରସ୍ତ ହୋଇପଡ଼ିଥିଲେ। ଏପରିକି ବୃନ୍ଦାବନ ଭଳି ଭକ୍ତିପୂର୍ଣ୍ଣ ଧାମରେ ପହଞ୍ଚି ଭକ୍ତିଦେବୀ ପୂର୍ଣ୍ଣ ତାରୁଣ୍ୟ ଫେରି ପାଇଥିଲେ ମଧ୍ୟ ତାଙ୍କର ଦୁଃଖ ମୋଚନ ହୋଇପାରିନଥିଲା। କାରଣ ସେଠାରେ ଜ୍ଞାନ ଓ ବୈରାଗ୍ୟର ସମ୍ପୂର୍ଣ୍ଣ ଉପେକ୍ଷିତ ଥିଲେ। କିନ୍ତୁ ଭାଗବତ ଶ୍ରବଣ ମାତ୍ରକେ ଭକ୍ତି, ଜ୍ଞାନ ଓ ବୈରାଗ୍ୟଙ୍କର ଅଭିନବ ଜାଗୃତି ଘଟିଥିଲା। ତେବେ ଏ ପରିପ୍ରେକ୍ଷୀରେ ବିଚାର କରାଯାଇପାରେ ଯେ ଭାଗବତରେ ଏଭଳି କ'ଣ ବିଷୟବସ୍ତୁ ଅଛି, ଯାହା ଏ ପୁରାଣକୁ ଏତେ ମହିମାମଣ୍ଡିତ କରିବା ସଙ୍ଗେ ସଙ୍ଗେ ମହାପୁରାଣର ମର୍ଯ୍ୟାଦା ପ୍ରଦାନ କରିଛି। ଗଭୀର ଅନୁଧ୍ୟାନ କଲେ ଜଣାଯାଏ ଯେ ଗ୍ରନ୍ଥର ନାମ, ମଙ୍ଗଳାଚରଣ ଓ ଅନୁବନ୍ଧ ଚତୁଷ୍ଟୟରୁ ହିଁ ଏହାର ବିଷୟବସ୍ତୁ ସୁସ୍ପଷ୍ଟ। ଗ୍ରନ୍ଥର ନାମ ଭାଗବତ ଶବ୍ଦ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ଏକ ସ୍ପଷ୍ଟ ଝଲକ। ଏଣୁ ଏହାକୁ ଭିନ୍ନ ଭିନ୍ନ ରୀତିରେ ବ୍ୟୁତ୍ପତ୍ତି କରାଯାଇପାରେ। ଯଥା ଭଗବନ୍ତଂ ଅଧିକୃତ୍ୟ କୃତୋ ଗ୍ରନ୍ଥ ଭାଗବତମ୍, ଅର୍ଥାତ୍ ଯେଉଁ ଗ୍ରନ୍ଥର ପ୍ରତିପାଦ୍ୟ ତତ୍ତ୍ୱ ଭଗବାନ ତାହାର ନାମ ଭାଗବତ। ଆଦ୍ୟ ପ୍ରାନ୍ତରେ ଥିବା ସତ୍ୟଂ ପରଂ ଧୀମହି ଦ୍ୱାରା ସମ୍ପୁଟିତ ସମଗ୍ର ଭାଗବତ ମଧ୍ୟରେ ପରମ ସତ୍ୟ ଭଗବାନ ହିଁ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ପ୍ରତିପାଦିତ ହୋଇଛନ୍ତି। ଅଖିଳ ବ୍ରହ୍ମାଣ୍ଡରେ ଭଗବାନ ହିଁ ସୃଷ୍ଟିର କାର୍ଯ୍ୟ ଓ କାରଣ ରୂପେ ପ୍ରକଟିତ। ସୃଷ୍ଟି ସର୍ଜନାର ଉପଦେଶ ଦେବା, ନିଜେ ବ୍ରହ୍ମାଣ୍ଡ ମଧ୍ୟରେ ପ୍ରବେଶ କରିବା, ନିଜ ଶକ୍ତିରେ ସମସ୍ତ କ୍ରିୟାକୁ ସଞ୍ଚାଳନ କରିବା ଓ ନାନା ଅବତାର ଧାରଣ କରି ସୃଷ୍ଟିର ମର୍ଯ୍ୟାଦା ରକ୍ଷା କରିବା, ସବୁକିଛିର ମୂଳରେ ଭଗବାନ ହିଁ ଦେଖିବାକୁ ମିଳନ୍ତି। ଭଗବତ ଇମେ ଭାଗବତା ତାନଧିକୃତ୍ୟ କୃତ ଗ୍ରନ୍ଥ ଭାଗବତମ୍। ଅର୍ଥାତ୍ ଯେଉଁ ଗ୍ରନ୍ଥରେ ଭଗବତ ଭକ୍ତଙ୍କ ମହତ୍ତ୍ୱ ଓ ବିଶେଷତ୍ୱ ବର୍ଣ୍ଣିତ, ତାହାର ନାମ ଭାଗବତ। ଗ୍ରନ୍ଥର ମୁଖ୍ୟ ଶ୍ରୋତା ପରୀକ୍ଷିତଙ୍କ ଠାରୁ ଆରମ୍ଭ କରି ପଞ୍ଚୁ ପାଣ୍ଡବ, କୁନ୍ତୀ, ଦ୍ରୌପଦୀ, ଉତ୍ତରା, ଭୀଷ୍ମ, ଧ୍ରୁବ, ପ୍ରହ୍ଲାଦ, ଅମ୍ବରୀଶ, ନିମି, ଶ୍ରୁତଦେବ, ଗୋପଗୋପୀ, ଉଦ୍ଧବ, ସତ୍ୟବ୍ରତ, ମାର୍କଣ୍ଡେୟ ପ୍ରଭୃତି ଭକ୍ତଙ୍କର ଏବଂ ଅଗଣିତ ମୁନି ଋଷିଙ୍କର ମହତ୍ତ୍ୱ ପ୍ରତିପାଦନ ହିଁ ଭାଗବତରେ ଓତପ୍ରୋତ ହୋଇଥିବା ପରିଲକ୍ଷିତ ହୁଏ। ଏପରିକି ପଶୁ, ପକ୍ଷୀ, ଯକ୍ଷ, ରାକ୍ଷସ, ପାପୀ ଓ କ୍ରୂର ପ୍ରାଣୀମାନେ ମଧ୍ୟ ଭଗବାନଙ୍କ ନାମ, ଗୁଣ ଇତ୍ୟାଦି ଅନୁରାଗ ଅଥବା ଦ୍ୱେଷପୂର୍ବକ ସ୍ମରଣ କରି ଭଗବାନଙ୍କ ସାନ୍ନିଧ୍ୟ ପ୍ରାପ୍ତ ହୋଇଥିବା ବିଷୟ ଏଥିରେ ବର୍ଣ୍ଣିତ। ସଂକ୍ଷେପରେ କହିଲେ, ଭଗବାନଙ୍କର ମହିମାରେ ତାଙ୍କ ଭକ୍ତଙ୍କର ମହିମା ଏବଂ ଭକ୍ତଙ୍କର ମହିମାରେ ଭଗବାନଙ୍କର ମହିମା ଆପେ ଆପେ ପ୍ରତିପାଦିତ ହୋଇଥାଏ। ଉଭୟଙ୍କ ଚରିତ୍ର ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି ପରସ୍ପରଠାରୁ ଅଭିନ୍ନ ଓ ଗୋଟିଏ ଅନ୍ୟଟିର ପରିପୂରକ। ଭଗବତା ପ୍ରୋକ୍ତଂ ଭାଗବତମ୍, ଅର୍ଥାତ୍ ଭଗବାନଙ୍କ ଦ୍ୱାରା କଥିତ ହୋଇଥିବାରୁ ଏହାର ନାମ ଭାଗବତ। ସର୍ବପ୍ରଥମେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପ୍ରତି ଉପଦେଶ ରୂପେ ଭଗବାନଙ୍କ ମୁଖାରବିନ୍ଦରୁ ନିଃସୃତ ହୋଇ କ୍ରମଶଃ ନାରଦ, ବ୍ୟାସଦେବ, ଶୁକଦେବ ଓ ପରୀକ୍ଷିତଙ୍କ ମାଧ୍ୟମରେ ଶ୍ରୋତା ବକ୍ତା ପରମ୍ପରା କ୍ରମେ ଏ ଭଗବଦୁପଦେଶର ମନ୍ଦାକିନୀ ବହି ଆସି ମାନବ ସମାଜକୁ ଭଗବତ ରସରେ ପ୍ଲାବନ ଓ ପାବନ କରିଛି। ଅନ୍ୟ ଏକ ପରମ୍ପରାରେ ଭଗବାନଙ୍କ ସଂକର୍ଷଣଙ୍କ ଠାରୁ ଯଥାକ୍ରମେ ସନକାଦି ଋଷି, ସାଂଖ୍ୟାୟନ, ପରାଶର, ମୈତ୍ରେୟ ଓ ବିଦୁରଙ୍କ ମାଧ୍ୟମରେ ଜନସମାଜ ନିକଟରେ ସୁଲଭ ହୋଇଛି। ଓଁ ନମୋ ଭଗବତେ ବାସୁଦେବାୟ।